କଳାହାଣ୍ଡି ନେହେରୁ ଯୁବ କେନ୍ଦ୍ର ଦ୍ୱାରା ଜୀବିକା ପରାମର୍ଶ କର୍ମଶାଳା ଆୟୋଜିତ। ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟର ଅଧୀନସ୍ଥ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ତଥା କାଙ୍କେରୀ ମା ଡୁମେର ମୁଡେନ ଯୁବକ ସଂଘର ସହଯୋଗରେ ଧର୍ମଗଡ଼ ଡିଏମ୍ଏଲ୍ଟି କଲେଜଠାରେ ଜୀବିକା ପରାମର୍ଶ କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି ଅବସରରେ ସୁଧାଂଶୁ ପଣ୍ଡା, ବିନୟ କୁମାର ସାହୁ, ଏବିଡିଓ ଏବଂ ଡିଆଇସିଆର୍ ଆଇପିଓ ସୁବ୍ରତ କୁମାର ବାରିକ ପ୍ରଶିକ୍ଷକ ଭାବରେ ଯୋଗ ଦେଇଥିବା ବେଳେ ଜ୍ଞାନ କମ୍ପ୍ୟୁଟର ତଥା ଧର୍ମଗଡ଼ ଡିଏମ୍ଏଲ୍ଟି କଲେଜର ଚେୟାରମ୍ୟାନ୍ କମଳାକାନ୍ତ ବିହାରୀ ଓ ସଂସ୍କାର ପବ୍ଲିକ ସ୍କୁଲର ଚେୟାରମ୍ୟାନ୍ ଯୋଗେଶ ତାଣ୍ଡେ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ସାମ୍ପ୍ରତିକ ସମସ୍ୟାକୁ କେମିତି ଯୁବଗୋଷ୍ଠୀମାନେ ମୁକାବିଲା କରି ନିଜର ଚରିତ୍ର ଗଠନ ସହିତ ରାଷ୍ଟ୍ର ନିର୍ମାଣରେ କେମିତି ସହାୟକ ହେବେ, ତା ସହିତ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ ଯୋଗଦାନରେ ଭାଗିଦାର ହେବେ ତଥା ନିଜେ କେମିତି ରୋଜଗାରକ୍ଷମ ହୋଇପାରିବେ, ସେ ଉପରେ ଉପସ୍ଥିତ ପ୍ରଶିକ୍ଷକ ତଥା ଅତିଥିମାନେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ଧର୍ମଗଡ଼ ଅଞ୍ଚଳର ବିଭିନ୍ନ ଯୁବ ଅନୁଷ୍ଠାନର ଶତାଧିକ ଯୁବକ ଯୁବତୀ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଜାତୀୟ ସ୍ୱେଚ୍ଛାସେବୀ ଶ୍ରୀ ମହେଶ୍ୱର ସୋନାନୀ ପରିଚାଳନା କରିଥିବା ବେଳେ ରୁଦ୍ର ମହାରଣା ସହଯୋଗ କରିଥିଲେ ଏବଂ ସନାତନ ସାହୁ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ କମଳାକାନ୍ତ ବିହାରୀ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏ ମିଡିଆ 24।